ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦହି ମାଛ ଛୁଙ୍କ ଦିଆ ବେସର ବନେଇବା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇକୁ ବସେଇ ନେଇଥିଲି। କଢ଼େଇ ଏବେ ଆମର ଗରମ ହେଇ ଆସିଲାଣି। ଆମେ 3 ଚାମଚ ମୁଁ ଅଏଲ୍ ନେଉଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ମୁଁ ରିଫାଇନ୍ ଅଏଲ୍ରେ ବନାଉଛି। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ଚାମଚ ଜିରା ପକାଇ ନେଉଛି। ଛୋଟ ଚାମଚ ମୁଁ ଜିରା ଦେଉଛି। ଜମାରୁ ବି ପଞ୍ଚୁ ଫୁଟଣ ଆପଣମାନେ ଆଡ଼୍ କରିବେନି, ଜିରାରେ ହିଁ କରିବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଜିରା ଆମେ ହାଲକା ଏମିତି ତେଲରେ ଟିକେ ଭାଜି ନେଲେଣି। ଦେଖ, ଜିରା ଏବେ ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ବାଟଣ ଆଡ଼୍ କରିନେଉଛି। ମସଲାରେ ମୁଁ ଜିରା, ଲଙ୍କା, ଅଦା, ସୋରିଷ, ରସୁଣ ବାଟି ନେଇଥିଲି। ସୋରିଷ ଟିକେ ଅଳ୍ପ ହିଁ ଦେବେ। ସବୁ ମସଲାକୁ ମୁଁ ଏବେ ତେଲରେ ଆଡ଼୍ କରିନେଇଛି। ତେଲରେ ଆମେ ଭଲ ଭାବରେ ଏମିତି ମସଲାକୁ ଟିକେ କଷି ନେବା। ଏବେ ବାଟଣ ପାଣି ଆଉ ଗୋଟେ ଚାମଚ ଦେଇକି ମୁଁ ମସଲାକୁ କଷି ନେବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ଆଡ଼୍ କରିନେଉଛି। ଲୁଣ ଏଠି ମୁଁ ଗୋଟେ ଚାମଚ ନେଉଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। 2 ଚାମଚ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଉଛି। ମସଲାକୁ ଏବେ ବାଟଣ ସହିତ ଭଲ ଭାବରେ ଆମେ ମିଶାଇ ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ମସଲାକୁ ଆମେ କଭର୍ କରିନେବା। ମସଲା ଏବେ ମୁଁ 2 ମିନିଟ୍ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ଆଉ ଥରେ ଆମେ ମସଲାକୁ ଲେଉଟେଇ ନେବା। ମୁଁ ଦହି ଦେବି, ସେଥିପାଇଁ ମସଲାକୁ ଏମିତି ହାଲକା ଟିକେ କଷି ନେଇକି ଗ୍ୟାସ୍କୁ ବନ୍ଦ କରିନେବି। ଦହି ମୁଁ ଶୀତଳ ହେଲା ପରେ ଦେବି। ଯେହେତୁ ମୁଁ ଟିକେ ଖଟା ଦହି, ସେଥିପାଇଁ ମୁଁ ଶୀତଳ ହେଲା ପରେ ନେଉଛି। ଆପଣ ଯଦି ସଜ ଦହି ନେଉଥିବେ, ତାହେଲେ ସଙ୍ଗେ ସଙ୍ଗେ ଆଡ଼୍ କରିପାରିବେ ଗରମ ଥିଲା ଅବସ୍ଥାରେ। ଯେତେବେଳେ ଦହି ଦେଉଛନ୍ତି, ସେତେବେଳେ ଗ୍ୟାସ୍କୁ ଲୋ ମିଡ଼ିୟମରେ ହିଁ ରଖିବେ। ମସଲାକୁ ମୁଁ ଆଉ ଟିକେ ଏମିତି କଷି ନେଉଛି। ଏବେ ଆମେ ଦହି ଆଡ଼୍ କରିନେବା। ମୁଁ ମସଲାକୁ ପୁରା ଶୀତଳ କରିନେଇଛି, ତାପରେ ହିଁ ଦହି ନେଉଛି। 2 ଚାମଚ ଆମେ ଦହି ନେଉଛେ। ଆପଣ ଯଦି ସଜ ଦହି ଦେଉଥିବେ, ତାହେଲେ ସେଇ ଏମିତି କଷିଲା ବେଳେ ହିଁ ମସଲାରେ ଆଡ଼୍ କରିନେବେ। ତାପରେ ଆମେ ଏବେ ଭଲ ଭାବରେ ମିଶାଇ ନେଇକି ଗ୍ୟାସ୍କୁ ଅନ୍ କରିନେବା। ଦହି ମାଛ ଏମିତି ବନେଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦହି ମାଛ ଝୋଳ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ବାଟଣକୁ ଭଲ ଭାବରେ କଡ଼େଇରୁ ଏମିତି ଛଡ଼େଇ ନେଉଛି ଚାରିପଟରୁ, ଯେମିତି ଆମର ଜମାରୁ ବି ଛିନା ଛିଣ୍ଡି ନଯାଏ। ଏବେ ମୁଁ ଗ୍ୟାସ୍କୁ ଲଗେଇ ନେଇଛି। 2 ମିନିଟ୍ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ମୁଁ ମସଲାକୁ ଆଉ ଥରେ ଲେଉଟେଇ ନେଉଛି। ଏବେ ଆମର ମସଲା ହେଇ ଆସିଲାଣି। ଆମେ ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ ରଖୁଥିବେ, ସେଇ ଅନୁସାରେ ପାଣିକୁ ଆଡ଼୍ କରିବେ। ମୁଁ ଅଳ୍ପ କିଛି 1.5 କପ୍ ପାଣି ନେଉଛି। ଏବେ ବାଟଣ ଝୋଳ ଆମେ ଭଲସେ ମିଶାଇ ନେବା। ତାପରେ ଏବେ 2 ମିନିଟ୍ ଆମେ କଭର୍ କରିନେଇକି ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 2 ମିନିଟ୍ ଏବେ ହେଇ ଆସିଲାଣି, ଆମର ତରକାରୀ ଫୁଟି ଆସିଲାଣି। ଏବେ ଆମେ କଭର୍ କାଢ଼ି ନେଉଛେ, ମାଛକୁ ଆଡ଼୍ କରିନେଉଛି। ଏବେ ସବୁ ମାଛ ଆଡ଼୍ କରିନେଲେଣି।
ମାଛକୁ ଆମେ ଝୋଳରେ ପକାଇକି ଆଉ 2 ମିନିଟ୍ ଆମେ କଭର୍ କରିନେବା। ମାଛ ଭଲ ଭାବରେ ଝୋଳକୁ ଅବଜର୍ଭ କରିନେବ। ଦେଖନ୍ତୁ, ତରକାରୀ କି ଫୁଟି ଆସିଲାଣି। ଏବେ ଆମେ ହାଲକା ହେଇକି ଏମିତି ଝୋଳକୁ ଟିକେ ମାଛ ସହିତ ଆମେ ମିଶାଇ ନେବା। ଆଉ 2 ମିନିଟ୍ ଆମେ ଛାଡ଼ି ନେବା ତରକାରୀ ଫୁଟିବା ପାଇଁ। ଏବେ ତରକାରୀ ଆମର ଆସିଲାଣି, ଆମେ ଛୁଙ୍କ ପ୍ରସ୍ତୁତ କରିବା। ତରକାରୀକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ସେମ୍ କଡ଼େଇ ବସେଇଛି। ସେମ୍ କଡ଼େଇରେ ଆଉ 3 ଚାମଚ ମୁଁ ତେଲ ନେଉଛି। 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ କଟ୍ କରିନେଇଥିଲି, ଆଡ଼୍ କରିନେଇଛି। ଭୃସଙ୍ଗ ପତ୍ରକୁ ଏମିତି ମଝିରୁ କଟ୍ କରିନେଇଥିଲି, ତାକୁ ବି ଏବେ ଆଡ଼୍ କରିନେଉଛି। ଜିରା ମୁଁ ଯେହେତୁ ପ୍ରଥମରୁ ପକାଇ ନେଇଥିଲି, ସେଥିପାଇଁ ଏବେ ଆଡ଼୍ କରୁନି। ଆପଣ ଚାହିଁଲେ ଛୁଙ୍କରେ ବି ମଧ୍ୟ ଜିରା ଦେଇପାରିବେ, ମୁଁ ଆଡ଼୍ କରୁନି। ଏମିତି ଭଲ ଭାବରେ ଆମେ ତେଲରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଟିକେ ମିଶାଇ ନେବା। ଯେତେବେଳେ ଭଲ ଭାବରେ ବାସ୍ନା ଆସିବ, ସେତିକିବେଳେ ହିଁ ଆପଣମାନେ ତରକାରୀ ଓଜାଡ଼ିବେ। ଏବେ ଆମର ଛୁଙ୍କ ହେଇ ଆସିଲାଣି। ଆମେ ତରକାରୀ ଓଜାଡ଼ିବାନି, ତରକାରୀ ଉପରେ ହିଁ ଛୁଙ୍କକୁ ଦେବେ, ତରକାରୀ ଜମାରୁ ବି ଓଜାଡ଼ିବେନି। ଦେଖନ୍ତୁ, ମୁଁ ତରକାରୀ ଉପରେ ଛୁଙ୍କ ଦେଉଛି। ଏବେ ଆମର ଛୁଙ୍କ ଦିଆ ତରକାରୀ ବିଲକୁଲ ରେଡ଼ି ହେଇଗଲା, ଦହି ମାଛ ଛୁଙ୍କ ଦିଆ ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।